ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ମ୍ୟାଥର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 12 ନମ୍ବର ପାର୍ଟ। ଆଗରୁ 11ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଆପଣମାନେ ଯଦି ଏଇ 12ଟି ପାର୍ଟ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ 120ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ, କାହିଁକିନା ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ଠିକ୍ ଅଛି। ତ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ମୁଁ ମ୍ୟାଥ୍ରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ। ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The ratio of the speed of three buses is 5:4:6. What will be the ratio of the time taken by them to cover the same distance? ତ କ୍ୱେଶ୍ଚନ ଦେଇଛି କ'ଣ ନା ତିନୋଟି ବସ୍ର ସ୍ପିଡର ରେସିଓ ଦେଇଛି 5:4:6। ଓକେ, ତାପରେ ମାଗିଛି କ'ଣ? What will be the ratio of the time taken by them to cover the same distance? ଆଚ୍ଛା, ସେମ୍ ଡିଷ୍ଟାନ୍ସ କଭର କରିବା ପାଇଁ, ଠିକ୍ ଅଛି, ତ ସେମାନେ ଯେଉଁ ଟାଇମ୍ ନେବେ ତାର ରେସିଓ ମାଗିଛି। ତ ଏଠି ତିନୋଟି ବସ୍ ରହିଛି, ଧରାଯାଉ ଏ, ବି ଆଉ ସି। ଓକେ, ସେମାନଙ୍କର ସ୍ପିଡର ରେସିଓ କେତେ ଦେଇଛି ନା 5 4 6, 5:4:6। ଓକେ, ଏଇଟା ରେସିଓ ଦେଇଛି। ତ ଏ କ୍ୱେଶ୍ଚନକୁ ଆମେ ଦୁଇଟି ମେଥଡ଼ରେ କରିପାରିବା। ତ ଏଇଟା ହେଉଛି ମେଥଡ଼ 1 ଆଉ ମେଥଡ଼ 2ରେ ବି କହିଦେବି। ଠିକ୍ ଅଛି, ଦେଖନ୍ତୁ, ତ ଏଇଠି କ'ଣ କରିବା ନା ଯେଉଁ ଦୁଇଟାକୁ ଗୁଣନ କରିବେ ଥାର୍ଡ଼ର ତଳେ ଲେଖିବେ। 5 20, ଏ ଦୁଇଟା ତଳେ ଲେଖିବାନି, ଏଠି ଲେଖିବା। ଠିକ୍ ଅଛି। ତାପରେ 6 24, ଏ ଦୁଇଟା ତଳେ ଲେଖିବାନି, ଏଠି ଲେଖିବା। ଠିକ୍ ଅଛି। ଯେଉଁ ଦୁଇଟା ଗୁଣିବେ ତା ଆଉ ଗୋଟେ ନମ୍ବର ତଳେ ଲେଖିବେ। ତାପରେ ମଝିରେ କେତେ ହେବ ନା ଇଏ 5 ଇଏ 6କୁ ଗୁଣନ କରିଦିଅନ୍ତୁ, 6 5 30। ବାସ୍, ଏବେ କାଟି ଦିଅନ୍ତୁ, ଡାଇରେକ୍ଟ ଆନ୍ସର ଆସିବ। ଏଇଟା ସର୍ଟ ଟ୍ରିକ୍ ଥିଲା, ବେସିକ୍ ମେଥଡ଼ରେ ବି କହିବି। ଠିକ୍ ଅଛି। ଦେଖନ୍ତୁ, 2ରେ କାଟିଦେଲେ 12, 2ରେ କାଟିଦେଲେ 15, 2ରେ କାଟିଦେଲେ 10, ବାସ୍ ଡାଇରେକ୍ଟ ଆନ୍ସର ଆସିଗଲା 12 is to 15 is to 10, 12 15 10 ଅଛି। ମେଥଡ଼ 2ରେ କ'ଣ କରିବା ନା ସ୍ପିଡର ରେସିଓ ଦେଇଛି କେତେ ନା 5 4 6 ସ୍ପିଡର ରେସିଓ ଦେଇଛି। ଓକେ, ତ ଟାଇମ୍ର ରେସିଓ ହେଲେ କ'ଣ ହେବ ନା 1/5 ହେଇଯିବ, ଇଏ 1/4 ହେଇଯିବ, ଇଏ 1/6 ହେଇଯିବ ଟାଇମ୍ର ରେସିଓ ହେଲେ। ତ ଏବେ କ'ଣ କରିବା ନା ଏଇଠି 5 4 6ର LCM ନେଇଯାଆନ୍ତୁ। 5 4 6ର LCM କେତେ ହେବ କି ଏମିତି ବାହାର କରିଦିଅନ୍ତୁ। 5 4 6, 4 6 2ରେ କଟିଯିବ, 2 ପକେଇବା, 5 ତ କଟିବନି, ତାକୁ ସେମିତି ରଖିବା। 2 ଦୁନା 4, 2 3 6, 5 2 3 ଆଉ କଟିବନି। ଏବେ ସବୁ ଗୁଣନ କରିଦିଅନ୍ତୁ। 2 ପଞ୍ଚା 10, 10 ଦୁନା 20, 20 3 60। ତ LCMକୁ ସବୁଥିରେ ଗୁଣନ କରିଦିଅନ୍ତୁ। ଓକେ, ଏଥିରେ ବି ଗୁଣନ କରିବା, ଏସବୁ ରେସିଓରେ ଅଛି। ଓକେ, ତ ଏବେ କାଟି ଦିଅନ୍ତୁ। 5ର କାଟିଦେଲେ ଇଏ 12 ଆସିବ, 4ର କାଟିଦେଲେ ଇଏ 15 ଆସିବ, 6 10 60। ଠିକ୍ ଅଛି, ସେଇ ସେମ୍ ଆନ୍ସର୍ ଆସିଲା 12 15 10, 12 15 10। ଓକେ, ଏଇଟା ଡାଇରେକ୍ଟ କଲି ଟ୍ରିକ୍ସରେ, ଏଇଟା ବେସିକ୍ ମେଥଡ଼ରେ କଲି। ଠିକ୍ ଅଛି, ତ ଏଇଠି କ'ଣ କରିବେ ନା ଯେଉଁ ଦୁଇଟା ଗୁଣନ କରିବେ ଥାର୍ଡ ନମ୍ବରର ତଳେ ଲେଖିବେ। 5 6 20 ଏଠି ଲେଖିଲି, ଏ ଦୁଇଟା ତଳେ ଆଉ ଲେଖିଲିନି। 6 6 24 ଏ ଦୁଇଟା ତଳେ ନ ଲେଖିକି ଏଠି ଲେଖିଲି। 5 6 30 ଏଇ ମଝିରେ ତଳେ ଲେଖିଲି, ତାପରେ କାଟିଦେଲି। ଠିକ୍ ଅଛି, ଏ ମେଥଡ଼ରେ କରିପାରିବେ, ନହେଲେ ଏ ମେଥଡ଼ରେ କରିପାରିବେ। ଦୁଇଟି ମେଥଡ଼ କହିଲି, ଆପଣମାନଙ୍କୁ ଯେଉଁ ମେଥଡ଼ ଭଲ ଲାଗିବ ଆପଣମାନେ ସେଇ ମେଥଡ଼ରେ କରିପାରିବେ। ଓକେ, ବଢ଼ିଆ କ୍ୱେଶ୍ଚନ୍ ଥିଲା। ତ 1 ନମ୍ବର ଏଠି ଡି ରାଇଟ୍ ଆନ୍ସର ହେଇଯିବ, 12 15 10। ଚାଲ ନେକ୍ସଟ 2 ନମ୍ବର କ'ଣ ରହିଛି ଦେଖନ୍ତୁ। ଆପଣମାନେ ଭିଡ଼ିଓକୁ ପ୍ରଥମେ ପଜ୍ କରନ୍ତୁ, ଠିକ୍ ଅଛି, ତ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ତାପରେ ସଲ୍ୟୁସନ୍ ଦେଖନ୍ତୁ। ନିଜେ ଯଦି କରିପାରୁଛନ୍ତି ତାହେଲେ ଏକ୍ଜାମରେ ମଧ୍ୟ କରିପାରିବେ। ଠିକ୍ ଅଛି, ଦେଖନ୍ତୁ 2 ନମ୍ବର କ'ଣ ରହିଛି, the ratio of the two numbers is 3:5। ଦୁଇଟା ନମ୍ବର ରେସିଓ ଦେଇଛି 3:5। Okay, and their sum is 80, ମାନେ ସମ୍ ମାନେ ଦୁଇଟା ନମ୍ବରକୁ ମିଶାଇଲେ କେତେ ହେବ, 80 ହେବ। Find the bigger of the two number, ତ ଦୁଇଟା ନମ୍ବର ମଧ୍ୟରୁ ସବୁଠାରୁ ବଡ଼ ଯିଏ ସେଇଟା କେତେ ସେଇଟା ପଚାରିଛି। ଓକେ, ତ ଦୁଇଟା ନମ୍ବର ରେସିଓ ଦେଇଛି କେତେ 3:5, ତ ଗୋଟାକୁ 3x ନେଇଯିବା ଆଉ ଗୋଟାକୁ 5x ratio ଦେଇଛି, ସେଥିପାଇଁ x ନେଇଗଲେ। ତ ସେମାନଙ୍କର ସମ୍ ଦେଇଛି ମାନେ ମିଶାଇଲେ 80 ହେବ, ମାନେ 3x ଆଉ 5x କୁ ମିଶାଇ ଦିଅନ୍ତୁ। 3x plus 5x equal to ଦେଇଛି କେତେ ନା 80। ତ 5 3 କେତେ 8, 8x equal to 80, x ର ଭ୍ୟାଲୁ କେତେ ଆସିବ କି ଏଟା କାଟିଦେଲେ 8 10 80 ଆସିବ, x ର ଭ୍ୟାଲୁ 10 ଆସିଲା। ମାଗିଛି ସେମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟାଟା କେତେ। ଠିକ୍ ଅଛି, ବିଗର ନମ୍ବର ପଚାରିଛି। 3x ଆଉ 5x ରୁ ବଡ଼ କିଏ କି 5x ବଡ଼, ତ 5 ଗୁଣନ x ର ଭ୍ୟାଲୁ 10 ପାଇଛି, ବାସ୍ ଗୁଣନ କରିଦିଅନ୍ତୁ, 10 ପଞ୍ଚା 50 ହେବ। ରାଇଟ୍ ଆନ୍ସର ଅପସନ୍ ଏ ରେ ଅଛି। ଯଦି ସ୍ମଲର ମାଗିଥାନ୍ତା 3x ହେଇଥାନ୍ତା, 3 ଗୁଣନ x ର ଭ୍ୟାଲୁ 10 କରିଥାନ୍ତେ 30 ହେଇଥାନ୍ତା। ଠିକ୍ ଅଛି, ତ ଏଠି 2 ନମ୍ବର ଏ ହେଇଯିବ 50। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରିନିଅନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଠିକ୍ ଅଛି, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍ ସେୟାର ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଓକେ, ତ ଲାଇଭ୍ କ୍ଲାସ୍ର ଟାଇମ୍ ଆପଣମାନଙ୍କୁ ଜଣାଇ ଦେଉଛି। ତ 2 ଦିନ ଲାଇଭ୍ କ୍ଲାସ୍ ବନ୍ଦ ଥିଲା, ମୋର ଦେହ ବି ଟିକେ ଭଲ ନଥିଲା, ତାପରେ ବାହୁଡ଼ା ବି ଥିଲା। ଓକେ, ତ ଲାଇଭ୍ କ୍ଲାସ୍ ଟାଇମ୍ ହେଉଛି ରାତି 9:30 PMରେ। ତ ରାତି 9:30 PMରେ ସମସ୍ତେ ରେଡ଼ି ହେଇକି ରହିବେ, ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଓକେ, ତ ଆଜି ରାତି 9:30 PMରେ ଲାଇଭ୍ କ୍ଲାସ୍ ହେବ। ଓକେ, ଚାଲ ନେକ୍ସଟ। ତାପରେ 3 ନମ୍ବର କ'ଣ ରହିଛି, which among the following numbers when -5/11 added to gives the result 26/33। ତ କ୍ୱେଶ୍ଚନ କ'ଣ କହିଛି ନା -5/11ରେ କେତେ ମିଶାଇଲେ ରେଜଲ୍ଟ ଆମର 26/33 ଆସିବ। -5/11ରେ କେତେ ମିଶାଇଲେ, ଧର x ମିଶାଇଲେ 26/33 ହେବ କହୁଛି। ଓକେ, ତ ଏଇଠି ସଂଖ୍ୟାକୁ ଗୋଟେ ପଟକୁ ନେଇଯିବା, x କୁ ଗୋଟେ ପଟେ ରଖିବା। ତ ଏପଟେ ଅଛି 26/33, ଏଇ -5/11ଟା ଏପଟକୁ ଗଲେ ମିଶିଯିବ। ଠିକ୍ ଅଛି, 33 11ରେ LCM ସେଇ 33 ହେବ, 33କୁ 33 କଟିଲା, 26 ରହିବ ଉପରେ, ପ୍ଲସ୍ 33ରେ 11 ଭାଗ କଲେ 3, 3 ପଞ୍ଚା 15, ବାସ୍ ମିଶାଇ ଦିଅନ୍ତୁ। ଏବେ 26 15 କେତେ, 6 5 11 1 ହାତ ରଖିଲା 1, 2 1 3 1 4, 41/33 ଆସିବ।
41/33 ଅପସନ୍ ଏ ରେ ଅଛି। ଓକେ, ତ ଏଠି 33 11 LCM 33 କେମିତି ହେଲା ନା ଦେଖନ୍ତୁ, 33 11, 11 କଟିଯିବ, 11 ତିରି 33, 11 କେ 11, ଆଉ 3 1 ଆଉ କଟିବନି, ରେ ଗୁଣନ କରିଦିଅନ୍ତୁ, 11 ତିରି 33 କେ 33, 33 ହେଉଛି LCM। Okay, ତ 3 ନମ୍ବର ଏଠି ଏ ହେଇଯିବ 41/33। ଚାଲ next 4 number. A toy is sold at a profit of 16%. If it was sold for rupees 10 more, then the profit would have been 20%. Find the cost of the toy. ବଢ଼ିଆ କ୍ୱେଶ୍ଚନ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏ କ୍ୱେଶ୍ଚନ ଯେଉଁମାନେ ସଲ୍ଭ କରିପାରିବେ ସେଇମାନେ ସିଲେକ୍ସନ ନେଇକି ଯିବେ, ଠିକ ଅଛି। ମ୍ୟାଥରେ ଯଦି ଆପଣମାନେ 40ରୁ 35+ ବି ନେଇ ଆସୁଛନ୍ତି, ସିଲେକ୍ସନ 100% ନେଇକି ଯିବେ, ଏଥିରେ ନୋ ଡାଉଟ୍। ଓକେ, ତ ଆମ ଚ୍ୟାନେଲରେ ଯେଉଁ ମ୍ୟାଥର ଜିରୋ ଟୁ ହିରୋ ବ୍ୟାଚ୍ ରହିଛି, ସେଥିରେ ଜଏନ୍ ହେଇଯାଆନ୍ତୁ, ଆରାମସେ ମ୍ୟାଥରେ ଫୁଲ୍ ମାର୍କ ଆଣିପାରିବେ। ଆଉ ଗୋଟିଏ ମାସ ହାତରେ ରହିଲା, ଗୋଟିଏ ମାସରୁ ବି କମ୍ ରହିଲା, ଯେତିକି ବି ଭିଡ଼ିଓ ଅଛି ଆରାମସେ ଦେଖିଦେବେ, ତାପରେ ଏକ୍ଜାମ୍ ଦେବା ପାଇଁ ଯିବେ, ତ ଆରାମସେ ପରୀକ୍ଷାରେ ଭଲ ସ୍କୋର କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ତ ଏଠି ଲେଖିଦେବା CPSP, ଠିକ୍ ଅଛି। ତାପରେ ଯାହା ଦେଇଛି ଲେଖିବା। A toy is sold at a profit of 16%. ଗୋଟିଏ ଖେଳନାକୁ ବିକ୍ରି କରାଗଲା 16% ପ୍ରଫିଟ୍ରେ, ମାନେ ଲାଭରେ। ମନେକର CP କୁ 100 ନେଇଗଲି, 16% ପ୍ରଫିଟ୍ରେ କ'ଣ କରାଗଲା? 16% ପ୍ରଫିଟ୍ରେ ବିକ୍ରି କରାଯିବ ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 100ରେ 16 ମିଶିଲେ 116 ହେଇଯିବ। ଏବେ କହିଲା ଯଦି ଆମେ 10 ଟଙ୍କା ଅଧିକାରେ କ'ଣ କରିବା, ବିକ୍ରି କରିବା, ତାହେଲେ ପ୍ରଫିଟ୍ 20% ହେବ, ଠିକ୍ ଅଛି। ତ ଏବେ ପ୍ରଫିଟ୍ କେତେ ହେବ କହୁଛି ନା 20% ପ୍ରଫିଟ୍ ହେବ କହୁଛି। ତ CP ସେଇ 100 ଥିଲା, 100 ରହିବ, CP କିଛି ଚେଞ୍ଜ ହେବନି, ଠିକ୍ ଅଛି। କିନ୍ତୁ ଏବେ 20% ପ୍ରଫିଟ୍ ହେବ କହୁଛି, 20% ପ୍ରଫିଟ୍ ହେବ କହୁଛି। ତ 20% ପ୍ରଫିଟ୍ ଯଦି ହେବ ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ? 100ରେ 20 ମିଶିଲେ 120। ଏ ଦୁଇଟାର ଡିଫରେନ୍ସ କେତେ? 116 ଏ 120, 4 ଡିଫରେନ୍ସ। ଏ 4ର ଭ୍ୟାଲୁ ଦେଇଛି 10, 4ର ଭ୍ୟାଲୁ ଦେଇଛି 10। ମାଗିଛି ଆମକୁ କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍କୁ ମୁଁ 100 ନେଇଥିଲି, 100ର ଭ୍ୟାଲୁ କେତେ? ବାସ୍ ଆରାମସେ ହେବ। କ୍ୱେଶ୍ଚନରେ କ'ଣ ଅଛି କୁହନ୍ତୁ, ଖାଲି ବୁଝିବାର ଅଛି। ତ ଏଇଠି 4ରେ କେତେ ଗୁଣନ ହେଇଛି? 25 ଛଅ 100, ଏଠି ବି 25 ଗୁଣନ କରିଦିଅନ୍ତୁ, ଠିକ ଅଛି। 25 ଦଶ 250, କାମ ଶେଷ। 250 ହେଇଯିବ ରାଇଟ୍ ଆନ୍ସର, କଷ୍ଟ ପ୍ରାଇସ୍। 4 ନମ୍ବର ସି ହେଇଯିବ 250, ଠିକ ଅଛି। ତ ପ୍ରଥମେ କ'ଣ କରାଗଲା ନା ଗୋଟେ ଖେଳନାକୁ 16% ପ୍ରଫିଟ୍ରେ ବିକ୍ରି କରାଗଲା। ତ ମୁଁ CP କୁ 100 ନେଇଗଲି, 16% ଲାଭରେ ବିକ୍ରି କରାଯିବ ମାନେ ସେଲିଂ ପ୍ରାଇସ୍ ହେଇଯିବ 116। ତାପରେ କହିଲେ ଯଦି 10 ଟଙ୍କା ଅଧିକାରେ ବିକ୍ରି କରାଯାଇଥାନ୍ତା 20% ଲାଭ ହେଇଥାନ୍ତା। ତ CP ସେଇ କନଷ୍ଟାଣ୍ଟ, CP change ହେବନି, କିନ୍ତୁ ଏବେ 20% ପ୍ରଫିଟ୍ ହେବ କହୁଛି। ତ 20% ଯଦି ପ୍ରଫିଟ୍ ହେବ ସେଲିଂ ପ୍ରାଇସ୍ କେତେ ହେଇଯିବ? 100ରେ 20 ମିଶିଲେ 120। ଏଇ ଦୁଇଟାର ଡିଫରେନ୍ସଟା ଦେଇଛି 10। ଓକେ, ତ କଷ୍ଟ ପ୍ରାଇସ୍ ମାଗିଛି, କଷ୍ଟ ପ୍ରାଇସ୍କୁ ମୁଁ 100 ନେଇଥିଲି, 100ର ଭ୍ୟାଲୁ କେତେ? ଚାଲ ତାପରେ 5 ନମ୍ବର ଇଜି କ୍ୱେଶ୍ଚନ୍ ଅଛି, ସିମ୍ପ୍ଲିଫିକେସନ୍ ସମସ୍ତେ କରିପାରିବେ, କରନ୍ତୁ। ତ କ୍ୱେଶ୍ଚନଟା ଏମିତି ଅଛି, 0.9 ଗୁଣନ 0.9 ଗୁଣନ 0.9 ବାଇ ଅଛି 0.9, ଠିକ ଅଛି। ଏଇଟା ହୋଲ୍ ବାଇ ଅଛି, ତ ଟାଇପିଂ ଟିକେ ଗଡ଼ବଡ଼ ରହିଛି କ୍ୱେଶ୍ଚନଟା, ନହେଲେ ଏମିତି ଅଛି। ଓକେ, ତ ଏଇଠି କ'ଣ କରିବା ନା ଏଇ ଗୋଟେ 0.9କୁ ଗୋଟେ 0.9 କାଟି ଦିଅନ୍ତୁ, ଆଉ ରହିଲା 0.9 ଗୁଣନ 0.9 କେତେ ହେବ କି ନା ଏଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ଏଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ଗୁଣନ ହେଲେ କ'ଣ ହେବ ନା ପଏଣ୍ଟ ପରେ ଦୁଇଟା ସଂଖ୍ୟା ରହିବ, ନନୁଆ 81 ମାନେ ଏମିତି ହେବ 0.81, 0.81, ଠିକ ଅଛି। ଅପସନ୍ ବି ରାଇଟ୍ ଆନ୍ସର। ଚलो next 6 number. Shyam gets the same amount on selling 65 books as he invested in purchasing 100 books. Find the profit percentage profit. ତ କ୍ୱେଶ୍ଚନ କ'ଣ ଦେଇଛି ନା 65ଟି ବହିର କ'ଣ ସେଲିଂ ପ୍ରାଇସଟା 100ଟି ବହିର କିଣା ଦାମ ସହିତ ସମାନ, କେତେ ପରସେଣ୍ଟ ପ୍ରଫିଟ୍ ହେଉଛି ବା ଲାଭ ହେଉଛି ସେଇଟା ପଚାରିଛି। ବଢ଼ିଆ କ୍ୱେଶ୍ଚନ ଅଛି। 65ଟି ବହିର କ'ଣ ନା selling price SP equal to ଦେଇଛି 100ଟି ବହିର କିଣା ଦାମ ସହିତ ସମାନ, ତ 100 CP। ତ ଏଠି CP ଆଉ SP ର ରେସିଓ ବାହାର କରିଦିଅନ୍ତୁ, ଠିକ ଅଛି। ତ କେତେ ହେଇଯିବ କି ନା ଏପଟେ SP ଅଛି, ଏ CP ଟା ଏପଟକୁ ଆସିଲେ ଭାଗ ହେଇଯିବ, ଏପଟେ 100 ଅଛି, ଏଇ 65ଟା ଆରପଟକୁ ଗଲେ ଭାଗ ହେଇଯିବ, ଠିକ ଅଛି। ଓକେ, ତ ଏଇଠି ଟିକେ କାଟିକି ଛୋଟ କରିଦେବା କି, ହଉ, ଟିକେ ଛୋଟ କରିଦେବା। 5ର କାଟିଲେ 20, ଇଏ 5ର କାଟିଲେ 13, 20 ବାଇ 13 ହେଲା। ଓକେ, ତ ମୁଁ ଗୋଟେ ଜିନିଷକୁ କିଣିଛି 13 ଟଙ୍କାରେ, ବିକ୍ରି କରିଛି 20 ଟଙ୍କାରେ, ତ ମୋ ଲାଭ କେତେ ହେଉଛି? 20ରୁ 13 ଗଲେ 7 ଟଙ୍କା ଲାଭ ହେଉଛି। ବାଇ ପ୍ରଫିଟ୍ ଆଉ ଲସ୍, ଲାଭ ହେଉ କିମ୍ବା କ୍ଷତି ହେଉ, ସବୁବେଳେ ସିପି ଉପରେ କାଲକୁଲେସନ୍ କରାଯାଏ, କିଣା ଦାମ ଉପରେ। ସିପି 13, ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦିଅନ୍ତୁ, ବାସ୍। ଏବେ କାଟି ଦିଅନ୍ତୁ, ଆନ୍ସର ଆସିଯିବ। 700 ବାଇ 13 ଆସିବ। 700 ବାଇ 13 କେତେ ଆସିବ କି? 700ରେ 13 ଭାଗ କରିଦିଅନ୍ତୁ, 13 ପଞ୍ଚା 65, 10ରୁ 5 ଗଲେ 5, ଇଏ 0, 13 ତିରି 39 ଆସିବ, ଇଏ 11, 53 ହୋଲ 11 ବାଇ 13, 53 ହୋଲ 11 ବାଇ 13 ଏଇଟା। ଓକେ, କେତେ ଆସିଲା ନା 53 ହୋଲ 11 ବାଇ 13 ପରସେଣ୍ଟେଜ। ଓକେ, 6 ନମ୍ବର ଡି ଏଠି ରାଇଟ୍ ଆନ୍ସର ହେଇଯିବ। ଚାଲ ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଦେଖିକି ଆପଣମାନଙ୍କୁ ଲାଗୁଥିବ ବଡ଼ କ୍ୱେଶ୍ଚନ୍ ଅଛି, କେମିତି କରିବା? ତ ଆରାମସେ ହେବ, ଖାଲି କ୍ୱେଶ୍ଚନ୍ ବୁଝନ୍ତୁ। ଆଉ ଏଇଟା ମେନ୍ ଏକ୍ଜାମ୍ ରହିଛି, ସେଥିପାଇଁ ଆଜି ଟିକେ କ୍ୱେଶ୍ଚନ୍ ଭଲ ଭଲ ରଖିଛି, ଠିକ୍ ଅଛି। ମେନ୍ ଏକ୍ଜାମ୍ ଲେଭେଲ୍ କ୍ୱେଶ୍ଚନ୍ ଅଛି, ପୁରା ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ଆସିବ, ଆରାମସେ ଗୋଟେ ମାର୍କ ସିଓର ନେଇକି ଆସିବେ। ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚନ୍ ଅଛି ଏଟା। Okay, Ram and Shyam can do a piece of work in 30 days. Ram ଏବଂ ଶ୍ୟାମ, ରାମ ଶ୍ୟାମ ଗୋଟେ କାମକୁ କରିଛନ୍ତି 30 ଦିନରେ। ହଉ, ଠିକ ଅଛି। Shyam and Bharati can do the same work in 40 days. Shyam ଏବଂ ଭାରତୀ, ଓକେ, ସେଇ କାମ କରୁଛନ୍ତି 40 ଦିନରେ। ହଉ, ଭାରତୀ ଏବଂ ରାମ can do the same work in 60 days. Bharati ଏବଂ ରାମ କୁଆଡ଼େ ଗଲା? ଭାରତୀ ପ୍ଲସ୍ ରାମ ସେଇ କାମ କରୁଛନ୍ତି 60 ଦିନରେ। ଓକେ, ଏବେ କ'ଣ କହିଛି? In how much time will all the three working together complete the work? ତ ତିନି ଜଣ ଏକାଠି କାମ କଲେ କେତେ ଦିନରେ ସରିବ ସେଇଟା ପଚାରିଛି। ଆରାମସେ ହବ। ତ ଏଠି 30, 40, 60ର ଏଲସିଏମ୍ ନେଇଯାଆନ୍ତୁ, କେତେ ହେବ କି? 30, 40, 60, 120 ହେବ। ଦେଖିଦେବା, କୋଉଠି କରିବି, ଜାଗା ନାହିଁ। ହଉ, 30, 40, 60 ଏଲସିଏମ୍ କେତେ ହେବ ନା ଦୁଇରେ କଟିଯିବ ସବୁ, 15, 20, ତାପରେ 30 ଆସିବ। ତ ଏବେ 5 ପକେଇଦେବା ନା ଦୁଇରେ କଟିଯିବ 20, 30, ତ 15 କଟିବନି, ତାକୁ ସେମିତି ରଖିବା। 2 10 20, 15 2 30। ତ ଏବେ 5 ପକେଇବା, 5 ତିରି 15, 5 2 10, 5 ତିରି 15, ଦୁଇଟା 3 ଅଛି, ଆଉ ଗୋଟେ 3 ପକେଇଦେବା, 3 କେ 3, 2 ସେମିତି ରହିଲା, 3 କେ 3। ଏବେ ସବୁ ଗୁଣନ କରିଦିଅନ୍ତୁ, 2 ଦିନ 4, 4 ପଞ୍ଚା 20, 20 ତିରି 60, 60 2 120 ଆସିବ। ଏଲସିଏମ୍ ହେଉଛି 120, ଠିକ ଅଛି। ଏଲସିଏମ୍ ଯେଉଁଟା ଟୋଟାଲ ୱାର୍କ ସେଇଟା, ଠିକ ଅଛି। ରାମ ଶ୍ୟାମର ଏଫିସିଏନ୍ସି କେତେ ହେଇଯିବ? 120ରେ 30 ଭାଗ କଲେ 4। ଶ୍ୟାମ ଭାରତୀର ଏଫିସିଏନ୍ସି କେତେ ହେଇଯିବ? 120ରେ 40 ଭାଗ କଲେ 3। ଭାରତୀର ଆମର ଏଫିସିଏନ୍ସି କେତେ ହେଇଯିବ? 120ରେ 60 ଭାଗ କଲେ 2। ତ ଏବେ ଦେଖନ୍ତୁ, ଏଇଠି ରାମ ଦୁଇଥର ଅଛି, ଶ୍ୟାମ ଦୁଇଥର ଅଛି, ଭାରତୀ ଦୁଇଥର ଅଛି, ତ ଡବଲ ଅଛି ନା, ତ କ'ଣ କରିବା ନା 2 ଇଣ୍ଟୁ, ସର୍ଟରେ ଲେଖିଦେଉଛି, ହଉ ଲେଖିଦେଉଛି ଫୁଲ, ରାମ, ଶ୍ୟାମ ଆଉ ଜଣେ ଅଛି ଭାରତୀ। ଓକେ, ଭାରତୀ, କାହିଁକିନା ସବୁ ଡବଲ ଅଛି, ସେଥିପାଇଁ 2 କମନ୍ ନେଇଗଲି। ତ ଏଠି ଏଫିସିଏନ୍ସି ମିଶାଇଲେ କେତେ ହେବ? 4 3 7 2 9। ତ ଏଇଠି ରାମ ପ୍ଲସ୍ ଶ୍ୟାମ ପ୍ଲସ୍ ଭାରତୀର ଏଫିସିଏନ୍ସି କେତେ ହେଇଯିବ ନା ଦୁଇଟା ଏଠି ଗଲେ ଭାଗ ହେଇଯିବ, ମାନେ 9 ବାଇ 2 ହେଇଯିବ, ଠିକ ଅଛି, 9 ବାଇ 2। ତ ଟୋଟାଲ ୱାର୍କ ଅଛି 120, 120ରେ ଏ ତିନି ଜଣଙ୍କର ଏଫିସିଏନ୍ସି ମିଶେଇକି ଭାଗ କରିବା, କାହିଁକି ନା ସେ କହିଛି ଏକାଠି ମିଶିକି କଲେ କେତେ ଦିନରେ ସରିବ, ସେଥିପାଇଁ ଏଫିସିଏନ୍ସି ମିଶେଇକି ଭାଗ କରିଦେବା। ଏଠି ଡାଇରେକ୍ଟ 9 ଭାଗ କରିଦେବେନି, ଏଠି ଡବଲ ଅଛି, ପୁଣି 2 ଏଠି ଭାଗ କରିବା ପାଇଁ ପଡ଼ିବ। ତ ଏଠି ଏବେ ଲେଖିପାରିବି 120 ବାଇ 9, ଏଇ ଦୁଇଟା ତଳେ ଭାଗ ହେଇକି ଅଛି, ଉପରକୁ ଗଲେ ଗୁଣନ ହେଇଯିବ, ଠିକ ଅଛି। 3 ତିରି 9, 3 ଛଅ 12, ଗୋଟେ ଶୂନ, 80 ବାଇ 3, 80 ବାଇ 3 କେତେ ଆସିବ କି? 80 ବାଇ 3, 3 ଦୁଇନେ 6, 8ରୁ 6 ଗଲେ 2 0, 3 6 18, 2, 26 2 ବାଇ 3, 26 ହୋଲ୍ 2/3 ଆସିବ। 26 ହୋଲ୍ 2/3 ଅପସନ୍ ସିରେ ଅଛି। ଓକେ, ତ ଆପଣମାନେ ଏ କ୍ୱେଶ୍ଚନକୁ ଦୁଇଥର ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆରାମସେ କରିପାରିବେ। ତ 7 ନମ୍ବର ଏଠି ସି ହେଇଯିବ, 26 ହୋଲ୍ 2/3 ଡେଜ୍। ଓକେ, ତାପରେ 8 ନମ୍ବର କ'ଣ ରହିଛି? Some women went to a hotel. କିଛି ମହିଳା ହୋଟେଲକୁ ଗଲେ। Each woman spent a sum equal to one fourth of the number of women present there. ତ ପ୍ରତ୍ୟେକ ମହିଳା ଯେତିକି ଖର୍ଚ୍ଚ କଲେ, ଠିକ ଅଛି, ତାର ସମଟା କାହା ସହିତ ଇକ୍ୱାଲ ହବ ନା ଯେତିକି ମହିଳା ପ୍ରେଜେଣ୍ଟ ଥିଲେ ତାର 1/4 ସହିତ ଇକ୍ୱାଲ ହବ। ଠିକ ଅଛି। ତ ଟୋଟାଲ ଆମାଉଣ୍ଟ ସେମାନେ କେତେ ପେଡ୍ କଲେ ନା 20,449। ତ ସେ ଆମକୁ ମାଗିଛି କ'ଣ ନା କେତେ ଓମେନ୍ ହୋଟେଲକୁ ଯାଇଥିଲେ। ଓକେ, ତ ଦେଖନ୍ତୁ, ତ ମନେକର ଏକ୍ସ ଓମେନ୍ ହୋଟେଲକୁ ଯାଇଥିଲେ, ଠିକ ଅଛି, ତ ତାର 1/4 equal to 1/4 of the number of women present there. ଆଚ୍ଛା, ଯେତିକି ପ୍ରେଜେଣ୍ଟ ଥିଲେ ତାର 1/4। ପ୍ରେଜେଣ୍ଟ ଥିଲେ ଧର ଏକ୍ସ, ଏକ୍ସ ର 1/4 ମାନେ ଏକ୍ସ ବାଇ 4 ଲେଖିପାରିବେ। ଠିକ ଅଛି। ତ ଏଇଟା ସମଟା ଇକ୍ୱାଲ ହବ କେତେ ଏଇଠି ନା 20,449, ବାସ୍। ତ ଏତିକି ସଲ୍ଭ କରନ୍ତୁ, ଏକ୍ସ ର ଭ୍ୟାଲୁ ଖାଲି ବାହାର କରିବାର ଅଛି। ତ ଏକ୍ସ ରେ ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର ଆସିବ। ଏଇ ଚାରିଟା ପଟେ ଭାଗ ହେଇକି ଅଛି, ଆର ପଟୁ ଗଲେ ଗୁଣନ ହେଇଯିବ। 20,449 ଗୁଣନ 4 ଆସିବ। ତ ଗୁଣନ କଲେ କେତେ ଆସିବ? 9 ଛଅ 36ରୁ 6 ହାତ ରଖିଲା 3, 4 ଛଅ 16 3, 19ରୁ 9 ହାତ ରଖିଲା 1, 4 ଛଅ 16 କେ 17ରୁ 7 ହାତ ରଖିଲା 1, 4 0 0, ଏ 1 ଆସିବ, 4 ଦୁନେ 8, 81,796 ଆସିବ। ଏଇଟା ଏକ୍ସ ସ୍କୋୟାରର ଭ୍ୟାଲୁ, ଏକ୍ସ ଇକ୍ୱାଲ ଟୁ ଏତିକିର ରୁଟ୍ ଓଭର ହେଇଯିବ। 81,796ର ରୁଟ୍ ଓଭର କଲେ କେତେ ଆସିବ ନା 286 ଆସିବ। ଠିକ ଅଛି, ଅପସନ୍ ସି ଏଠି ରାଇଟ୍ ଆନ୍ସର। 8 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, 286। ଓକେ, ଚାଲ ନେକ୍ସଟ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 9 ନମ୍ବର କ'ଣ ରହିଛି? The value of 6% of 25% of rupees 900 will be equal to which of the following? ତ ଏଠି କ'ଣ କହିଲା ନା 6% of 6 percentage of 25 percentage of 25 percentage of rupees 900। ତ ଏତିକି ସଲ୍ଭ କଲେ କେତେ ହେବ ସେଇଟା ପଚାରୁଛି। 6 ପରସେଣ୍ଟେଜ ମାନେ 6 ବାଇ 100, ଅଫ୍ ମାନେ ଗୁଣନ, ତ 25 ପରସେଣ୍ଟେଜ ମାନେ 25 ବାଇ 100, ଅଫ୍ ମାନେ ଗୁଣନ 900। ବାସ୍, ଟିକେ ସଲ୍ଭ କରନ୍ତୁ, ଆରାମସେ ଆନ୍ସର ଆସିବ। ତ ଏଠି 100 ନୂଆ 900, 25 ନୂଆ 225 ଆସିବ। 6 ବାଇ 100 ଗୁଣନ 25 ନୂଆ 225। ତେବେ କାଟିଦେବା। 5ରେ କାଟିଲେ 20 ଆସିବ, 5ରେ କାଟିଲେ 5 ଛଅ 20, 2 25, 5 ପଞ୍ଚା 25, ପୁଣି 5ରେ କାଟିଦେବା। 25ରେ କାଟି ଦେଇଥିଲେ ଭଲ ହେଇଥାନ୍ତା। ହଉ ଠିକ୍ ଅଛି, 5 ଛଅ 20, 5 ନୂଆ 45, ତ 2 ଦୁନେ 4, 2 ତିରି 6, 9 ତିରି 27 ବାଇ 2, 27 ବାଇ 2 କେତେ ଆସିବ କି? 27 ବାଇ 2, 13 ଦୁନେ 26, 13.5 ଆସିବ। 13.50 ଅପସନ୍ ସିରେ ଅଛି। ଓକେ, 9 ନମ୍ବର ସି ହେଇଯିବ 13.50। ତାପରେ 10 ନମ୍ବର କ'ଣ ରହିଛି? Find the value of -5, ତାପରେ ବ୍ରାକେଟ୍ ଅଛି -5 minus -5 minus 2 -5 କେତେ ହେବ? ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଅଛି, ଆରାମସେ ହେବ। ଦେଖନ୍ତୁ, ତ ପ୍ରଥମେ ଏଇ ବ୍ରାକେଟର କାମ ହେବ, ଓପନ୍ ବ୍ରାକେଟର, ଠିକ୍ ଅଛି। ତ -5 -5 ମାଇନସ୍ ଏତିକି ସଲ୍ଭ କଲେ କେତେ ହେବ କି? -5 -2 -7 ହେଇଯିବ, -7। ଓକେ, ପୁଣି ଇଏ -5 ଅଛି। ତାପରେ କ'ଣ କରିବା ନା ଏଇଠି କ'ଣ କରିବା? ତ ଏଇଠି -5, ତାପରେ ଇଏ -5 ରହିଲା, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 7। ଓକେ, ତାପରେ -5, ଠିକ୍ ଅଛି, ଇଏ -5 ରହିଲା। ତାପରେ ଏଇଠି କ'ଣ କରିବା ନା -5 -5 -10 ପ୍ଲସ୍ 7, ଠିକ୍ ଅଛି। ତାପରେ -5, ଇଏ କେତେ ହେଇଯିବ? ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ରହିବ, ଏଇଟା ଗୁଣନ, ଠିକ୍ ଅଛି। ତ 10ରୁ 7 ଗଲେ 3, -3 ଆସିବ, ଠିକ୍ ଅଛି। ତ -5, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଡାଇରେକ୍ଟ କରିଦେଉଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 3 15 ଆସିବ, ଠିକ୍ ଅଛି। ଅପସନ୍ ଡି ରାଇଟ୍ ଆନ୍ସର୍, 10 ନମ୍ବର ଡି 15 ଆସିବ। ଓକେ, ତ ବଦମାସ ରୁଲ୍ ଅନୁସାରେ ହେବ, ବଦମାସ ରୁଲ୍। ପ୍ରଥମେ ବ୍ରାକେଟର କାମ ହେବ, ତାପରେ ଅଫ୍ ମାନେ ଗୁଣନ ହେବ, ତାପରେ ଡିଭିଜନ ହେବ, ତାପରେ ମଲ୍ଟିପ୍ଲିକେସନ, ତାପରେ ଏଡିସନ, ତାପରେ ସବଟ୍ରାକ୍ସନ ହେବ, ଠିକ୍ ଅଛି। ଚାଲ, ତାପରେ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜି ରାତି 9:30 ପିଏମ୍ରେ ଲାଇଭ୍ କ୍ଲାସ୍ ହେବ, ସମସ୍ତେ ରେଡ଼ି ହେଇକି ଥିବେ। ଏବେ ରେଗୁଲାର କଣ୍ଟିନ୍ୟୁ କରିବା, ଠିକ୍ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଆପଣମାନେ ସବୁକିଛି ପାଇପାରିବେ, ସବୁକିଛି ସିଲେକ୍ଟେଡ୍ ରହିଛି। ଓକେ, ତ ଆଉ ଭାବିବା ପାଇଁ ସମୟ ନାହିଁ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।